ଷ୍ଟଲ୍ ଆଡ଼େ ଦେଖି ଆସିବା କ'ଣ କେମିତି କ'ଣ ଷ୍ଟଲ୍ ହେଇଛି। ଦେଖିବା ଆମର କେମିତି କ'ଣ ଷ୍ଟଲ୍ ସବୁ ଉଠିଛି। ଏଇଟା ଷ୍ଟାର୍ଟିଂ ଆମର ହେଇଯାଉଛି, ଷ୍ଟାର୍ଟିଂ ପଏଣ୍ଟ। ଏଇଟା ଆମର ଆସିଛନ୍ତି ଅଲଗା ୟୁନିଭର୍ସିଟିରୁ ସବୁ ଷ୍ଟଲ୍ ବୁଲିବା ପାଇଁ। ଏଇଟା ଆମର ଏଣ୍ଟ୍ରି ପଏଣ୍ଟ, ଦେଖିପାରୁଥିବେ। ଏ ଟୋଟାଲ୍ ଷ୍ଟଲ୍ ଏଠି ସବୁ ହେଇଛି। ଆପଣଙ୍କୁ ଗୋଟେ ଗୋଟେ ଷ୍ଟଲ୍ ସବୁ ବୁଲେଇକି ଦେଖେଇବୁ।
ଖାଇଲୁ ଆମେ, ଖାଇ ଖାଇ ଖାଇଲୁ।
ଏଠି ଆମର ସବୁ ଚିତ୍ରକଳା ଲାଗିଛି, ଦେଖିପାରୁଥିବେ। ବହୁ ପ୍ରକାର ପୁରୁଣା ପୁରୁଣା ଚିତ୍ର ସବୁ। ଏ ଚିତ୍ର ବୁଝିବା ମୋ ବସରେ ହେଇପାରୁନି, ଖାଲି ଦେଖିବା କଥା।
ଆহি যাবা দেই ଭିଡ଼ିଓ।
हेलो भैया, कैसा लग रहा है हमारा ये यूनिवर्सिटी?
बहुत अच्छा लग रहा है। कल्चर जो देख रहे हो।
क्या?
नया नया कल्चर दिख रहा है ना?
आप कहाँ से आए हो?
आसाम से।
आसाम से। ओ, thank you. आप हमारा इंडस्ट्री विजिट, ये यूनिवर्सिटी विजिट किया, अच्छा लगा। Thank you.
Thank you.
मैंने उसको नाम दिया है nature queen.
Nature queen.
हाँ, नेचर।
ये है हमारा नेचर क्वीन मैम का।
ସେଟା ପୁଣି ଡିସ୍ପୋଜାଲ ହୁଏ, ପୁଣି ସେଟାକୁ ବ୍ଲାଷ୍ଟ ହେଇକି ପୁଣି ପୁଣି ଡେଥ୍ ବ୍ରେଥ୍।
ଏଇଟା ସାରଙ୍କ ପେଣ୍ଟିଂ। ପଞ୍ଚଭୂତ।
ପୁଣି ଆଉ ଗୋଟେ ନୂଆ କନସେପ୍ଟ କ୍ରିଏଟ୍ ହୁଏ, ଥଟ୍ସ ଚେଞ୍ଜ ହୁଏ। ସେଇଟା ମାନେ ଯେତେବେଳେ ଥଟ୍ସ ଲେସ୍ ହେଇଯାଏ, ସେତେବେଳେ ତମେ ସମାଧି ଆଡ଼କୁ।
ଏଇଟା ସୁନୀଲଙ୍କ ଷ୍ଟଲ୍। ସୁନୀଲଙ୍କ ଷ୍ଟଲ୍ରେ କ'ଣ ସବୁ ଅଛି ଦେଖିବା। ଆମର ଏ ପାନ ସବୁ ଅଛି। ଏନଭାରମେଣ୍ଟାଲର ଫାଷ୍ଟ ଷ୍ଟଲ୍ ଏଇଟା। ସୁନୀଲ ଭାଇ ପାନଟା ବନେଇକି ଦେବେ, କେମିତି ଲାଗୁଛି ଦେଖିବା। ହଁ, ବନେଇ ଗୋଟେ ଖୁଆଇବେ ନା? ଫାୟାର ପାନ ଖାଇବି। ହଁ, ହବ ନା? ହଉ, କଲ ସୁନୀଲ ଭାଇ, ଖାଇବା ଦେଖିବା କେମିତି କ'ଣ ହେଉଛି। ଫାୟାର ପାନ ବନେଇ ଦେବେ, ଦେଖିବା କେମିତି ଖାଇବି। ବହୁତ ଭଲ ଲାଗିଲା। ସୁନୀଲ ଭାଇକି ଗୋଟେ ବହୁତ ଅଚ୍ଛା ଫିଲିଂ ଆସିଥିବ। ପାନରେ ସୁନୀଲ ଭାଇ କ'ଣ ସବୁ ପଡ଼ିଥିଲା, ବହୁତ ବଢ଼ିଆ ଲାଗିଲା। କ'ଣ ପଡ଼ିଥିଲା ସବୁ ପାନରେ କହିଲୁ? ଏ ସବୁ ପଡ଼ିଛି ଆଉ ବହୁତ ଭଲ ହେଲା। ଜଲ୍ଦି ଆସି ଷ୍ଟଲ୍ରେ ପାନ ଖାଆନ୍ତୁ। ଏଇଟା ଆମର ଅଛି MBA ଆଉ PMR ମିଶେଇକି ବନେଇଛନ୍ତି। ତାପରେ ନେକ୍ସଟ ଯିବା ଆମ ପିଠା ଘର। କ'ଣ ଅଛି ଆମ ପିଠା ଘରେ ଦେଖିବା। ये हमारा भैया आसाम से आए हैं और हमारा पिठा घर में खा रहे हैं। कैसा लग रहा है भैया?
बहुत अच्छा।
बहुत अच्छा लग रहा है, टेस्टी है बहुत।
और उनको टेस्टी लगा है और जाएंगे दूसरे स्टॉल पर। ଦେଖିପାରୁଥିବେ, ଏ ଜିନିଷ ସବୁ ହସ୍ତଶିଳ୍ପୀରେ ବନା ହେଇଛି ଆଉ ଭଲ ଲାଗୁଛି। ଆମ କଲଚର ସବୁ ବନେଇକି ରଖା ହେଇଛି, ଟୋଟାଲ ଓଡ଼ିଶାର ସବୁ କଲଚର। ମେନଲି ଏଇଟା ହାତରେ ହିଁ ତିଆରି ହେଇଛି କଲଚରାଲ। ଦେଖିପାରୁଥିବେ, ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ବନା ହେଇଛି ହାତରେ ଆଉ କିଛି ବି ମାନେ ଚାଇନା ପ୍ରଡ଼କ୍ଟ ୟୁଜ୍ ନାହିଁ, ଇଣ୍ଡିଆର ସବୁ ଝୋଟି, ହସ୍ତଶିଳ୍ପୀ, ପାରିକୁଳ। Art is making in China ମିଠି।
एक सेट होगा, एक सेट होगा, ऐसा दिखाइए तो।
ମ୍ୟାଡ଼ାମ, ଇଏ କେମିତି କ'ଣ ତିଆରି ହେଇଛି ଏଥିରେ ଏଇଟା ମାନେ?
ଏଇଟା ମାଟିର ଫାଷ୍ଟ ଆମେ ତିଆରି କରୁଛୁ।
ଆଜ୍ଞା।
ଗୋଟେ ପ୍ରୋସେସ୍, ତାକୁ ଶୁଖେଇବ 8 ଦିନ, ଛାଇରେ ଶୁଖିବ 8-10 ଦିନ। ଶୁଖିଲା ପରେ ଆମେ ଭାଟିରେ କି ଦେବୁ। ଭାଟିରେ ପୋଡ଼ିବ 7-8 ଘଣ୍ଟା।
एक प्लास्टिक दीजिए मुझे।
8 ଘଣ୍ଟା ପୋଡ଼ିଲା ପରେ ତାପରେ ତାକୁ ଆମେ କାଢ଼ିବୁ। କାଢ଼ିଲା ପରେ ଆମେ କୋଇଲା ଆଞ୍ଚର ପୁଣି ନିଆଁ ତିଆରି, ରଙ୍ଗ ତିଆରି କରିବୁ। ରଙ୍ଗ ତିଆରି କରିସାରିଲା ପରେ
चाहिए।
Thank you ma'am.
এইটো 200, এইটো 50।
ମ୍ୟାଡ଼ାମ, ଏସବୁ ମାନେ ହାତରେ ତିଆରି ହେଇଛି ନା?
ଆଜ୍ଞା।
କେମିତି କ'ଣ ମାନେ କେତେ ଦିନ ପ୍ରୋସେସିଂରେ ତିଆରି ହେଲା ସବୁ କହିବେ ଟିକେ?
ଆମର 30 ଜଣ ଛୁଆ କାମ କରୁଛନ୍ତି।
ଆଜ୍ଞା, 30 ଜଣ?
ଆଜ୍ଞା।
ହଁ, ଏଇଟା କ'ଣ ମାନେ ଲଳିତା ବିଡ଼ାରେ ତିଆରି ହେଇଛି ନା ପାପୋଛାଟା? ଝୋଟରେ। ଓ, ଭଲ ଲାଗିଲା। Thank you ma'am. Ma'am ନମସ୍କାର। ଏଇଟା ମ୍ୟାମ୍ କେମିତି ତିଆରି ହେଲା ସବୁ ମାନେ କହିବେ ଟିକେ? ଆଜ୍ଞା, ସବାଇ ଘାସ। ସବାଇ ଘାସ ମାନେ କେଉଁ ଗଛର କେମିତି ମିଳିଲା ସବୁ?
ସବାଇ କିଣା ହେଲା।
କେତେ ଦିନ ଲାଗେ ଟାଇମ୍ ଶୁଖେଇକି?
ଶୁଖେଇତେ ଗୋଟେ ଦିନ ଶୁଖେଇଲେ ତାପରେ କାମ ଆରମ୍ଭ ହେବ।
ସବାଇ ହେଉଛି ଗୋଟେ ଘାସର ପ୍ରଜାତି।
ଆଜ୍ଞା, thank you ma'am.
ନା ନା ନା, କରିକି ରହିଲେଣି 12। ଇଏ ଆମ ଆଗରୁ ରହିଲେଣି।
ସେ ନେପାଳରୁ ଆସିছে।
ମ୍ୟାମ୍, ଏଇଟା କେଉଁଥିରେ କେମିତି କ'ଣ ତିଆରି କରିଛନ୍ତି କହିବେ ଟିକେ? ନଡ଼ିଆ କତା ଆଉ ସୂତା। ମାନେ ଗୋଟେ ତିଆରି କରିବାକୁ କେତେ ସମୟ ଲାଗେ?
ଘଣ୍ଟାଏ ଟାଇମ୍ ଲାଗେ।
ପ୍ରାଇସ୍ କେତେ ଆସୁଛି?
ପ୍ରାଇସ୍ 50ରୁ ଆରମ୍ଭ।
ଷ୍ଟାର୍ଟିଂ 50। ଆଉ ମ୍ୟାଡ଼ାମଙ୍କର ବଢ଼ିଆ ଲାଗୁଛି ହସ୍ତଶିଳ୍ପୀ ସବୁ। ଆପଣ ଜଲ୍ଦି ଆସି ଷ୍ଟଲ୍ରେ ପହଞ୍ଚନ୍ତୁ। ଅନ୍ନପୂର୍ଣ୍ଣା ହ୍ୟାଣ୍ଡକ୍ରାଫ୍ଟ ସଫ୍ଟୱେର୍ ବନା ହେଇଛି। ମ୍ୟାଡ଼ାମ୍, ଏଇଟା କେମିତି କ'ଣ ତିଆରି ହୁଏ ଏଇ ସଫ୍ଟୱେର୍ରେ?
ଏଗୁଡ଼ା ଆମର ଭେଲଭେଟ୍ କପଡ଼ା ୟୁଜ୍ କରାହୁଏ।
ଆଜ୍ଞା।
କପଡ଼ା ୟୁଜ୍ କରାହୁଏ। ସେଥିରେ ଆମେ ଡାଇଗ୍ରାମ ପକେଇ ଦଉ। ଡାଇଗ୍ରାମ ପକେଇ ଦେଇକି କନାକୁ କାଟୁ। କାଟି ସାରିଲା ପରେ ତାକୁ ସିଲେଇ କରୁ।
ବହୁତ ଭଲ ଲାଗୁଛି ଏଇଟା। ପ୍ରାଇସ୍ କେତେ ଆସେ?
ଆମର 10 ଟଙ୍କାରୁ ଆରମ୍ଭ କରିକି ମୁଁ ଏଠି 250 ଟଙ୍କା ଭିତରେ ରଖିଛି।
ଆଜ୍ଞା।
10 ଟଙ୍କାରୁ ଆରମ୍ଭ କରିକି ଆପଣ ଉପରକୁ ଯାଇପାରିବ, 500, 1000 ପର୍ଯ୍ୟନ୍ତ ବି କଣ୍ଢେଇ ହେଇପାରିବ।
Thank you ma'am. ଆସିକି ଆମେ ନେଇପାରିବୁ ଆଉ।
ହଁ।
ସାର୍, ଏଥିରେ କେଉଁ କେଉଁ ବୁକ୍ ସବୁ ଆଭେଲେବୁଲ୍ ଅଛି କହିବେ ଟିକେ?
ସୁବର୍ଣ୍ଣଶ୍ରୀ ପ୍ରକାଶନୀ ବାଲେଶ୍ୱର ଏଇଠି ପୁସ୍ତକ ମେଳା ତ ନୁହେଁ, ଏହା ଗୋଟିଏ ପ୍ରଦର୍ଶନୀ।
ଆଜ୍ଞା।
ଫକୀରମୋହନ ବିଶ୍ୱବିଦ୍ୟାଳୟ ଉତ୍ସବରେ ଲାଗିଛି। ଏଥିରେ ଆମ ପ୍ରକାଶନୀ 900ରୁ ଉର୍ଦ୍ଧ୍ୱ ପୁସ୍ତକ ବିଭିନ୍ନ ବିଭାଗରେ ପ୍ରକାଶ କରିଛି, କିନ୍ତୁ ସମସ୍ତ ବହି ତ ଏଠାକୁ ଆଣିବା ସମ୍ଭବ ନୁହେଁ।
ଆଜ୍ଞା।
କେବଳ ନିର୍ବାଚିତ ପାଖାପାଖି 150 ବିଭାଗର ପୁସ୍ତକ ଏଠି ଅଣାଯାଇଛି, ଯେଉଁଥିରେ ବିଶେଷ ଭାବରେ ବାଲେଶ୍ୱର ଜିଲ୍ଲାର ଇତିହାସ, ଉତ୍କଳର ଇତିହାସ ଏବଂ ବିଭିନ୍ନ ଅଞ୍ଚଳର ଆଞ୍ଚଳିକ ଇତିହାସ ମଧ୍ୟ ଅଛି। ତା ସହିତ ବିଭିନ୍ନ ବରପୁତ୍ରମାନଙ୍କର ଜୀବନୀ ଏବଂ କୃତି ଅଛି। କିଛି ଆଲୋଚନା ବହି, ଓଡ଼ିଆ ସାହିତ୍ୟର ସମାଲୋଚନା ବହି ଅଛି, ଧର୍ମ ବହି ଅଛି। ଆଉ ଅନ୍ୟପକ୍ଷରେ ଅନେକ ଗୁଡ଼ିଏ ଯେଉଁ ପିଲାମାନଙ୍କ ପାଇଁ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନଙ୍କର କୃତି ଓ କୀର୍ତ୍ତିର ଯେଉଁ ସମାଲୋଚନା ବହି ଗୁଡ଼ିକ ଆମର ଏଥିରେ ବହୁ ପରିମାଣରେ ଅଛି। ଯେଭଳିକି ପ୍ରଫେସର ଚିତ୍ତରଞ୍ଜନ ଦାସଙ୍କ ଉପରେ, ମହାକବି କାଳିଦାସଙ୍କ ଉପରେ ଏବଂ ବାଲେଶ୍ୱର ମାଟିରୁ ବି ଅନେକ ବରପୁତ୍ର ବ୍ରଜନାଥ ରଥ, ବଟବିହାରୀ ଦାସ, ଚନ୍ଦ୍ରମୋହନ ମହାରଣା ଏମାନଙ୍କର ଜୀବନ ଏବଂ କୃତି ଉପରେ ମଧ୍ୟ ବହି ରହିଛି। ଅନୁବାଦ ବହି ଅନେକ ଗୁଡ଼ିଏ ଅଛି। ରବୀନ୍ଦ୍ରନାଥଙ୍କର ଅନୁବାଦ ଅଛି, କାଳିଦାସଙ୍କର ଅନୁବାଦ ଅଛି, କବି ମଞ୍ଜୁଳ କୃଷ୍ଣପ୍ରସାଦ ବକ୍ସି ବିଖ୍ୟାତ ନାଟ୍ୟକାର, ତାଙ୍କର ଜୀବନ ଏବଂ କୃତି ଉପରେ ବହି ଅଛି। ଏବଂ ଯେଉଁ 1857 ରାଜକ୍ରାନ୍ତି ହେଇଥିଲା, ମହାଯୁଦ୍ଧ ହେଇଥିଲା ଭାରତର ସ୍ୱାଧୀନତା ସଂଗ୍ରାମରେ, ତା ଉପରେ ବହି ରହିଛି। ଇତିହାସର ଇତିକଥା ବୋଲି ଗୋଟିଏ ଐତିହାସିକ ବହି ଅଛି। ରାଇବଣିଆ ଦୁର୍ଗ ଇତିହାସ ଅଛି। ନୀଳ ବିଦ୍ରୋହ, ଯେଉଁ ବାଲେଶ୍ୱରର ନୀଳ ବିଦ୍ରୋହ ରାଇବଣିଆରେ ହେଇଥିଲା ନୀଳ ଚାଷକୁ ନେଇ ବ୍ରିଟିଶ ସମୟରେ, ତା ଉପରେ ଗବେଷଣା ବହି ଅଛି। ବିବିଧ କିସମର ବହି ରହିଛି।
Thank you sir. ଆଉ ସବୁ ପ୍ରାଇସ୍ କେତେ ଆସୁଛି?
ଆମ ପ୍ରକାଶନର ପୁସ୍ତକ ଗୁଡ଼ିକର ଦାମ ଯାହା ପାଠକମାନଙ୍କୁ ସୁହାଇଲା ଭଳି ରଖାଯାଇଛି। ଖୁବ୍ ଅଧିକ ଦାମ ଆମେ ରଖୁନା। ଆମେ ଚାହୁଁ ପାଠକମାନେ ଯେତେ ପୁଣି 30 ଭାଗ ରିହାତିରେ ବି ମୁଁ ଦେଉଛି। ଯେକୌଣସି ବହି ମୋ ପ୍ରକାଶନ ନେଲେ ମୁଁ 30 ଭାଗ ରିହାତିରେ ଦେଉଛି। ଯେହେତୁ ଏହା ଗୋଟେ ଗବେଷଣା, ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନେ ଗ୍ରହଣ କରିବେ, ତେଣୁ ସେମାନେ ଯେହେତୁ ଛାତ୍ରଛାତ୍ରୀ ସ୍ତରରେ ଅଛନ୍ତି, ତାଙ୍କୁ ଅଧିକ ଯେଭଳି ରିହାତି ଦରରେ ଦିଆଯାଇପାରିବ ସେ ପାଇଁ ଆମେ ଚିନ୍ତା କରିଛୁ। ସେଥିପାଇଁ 30 ଭାଗ ଆମେ ରିହାତି ଦେଉଛୁ ସବୁ ପୁସ୍ତକ।
Thank you sir.
ହଁ,
ଏଇଟା ସାର୍ ମାନେ ଯୋଉ ଧାନ ଢିଙ୍କି ପିଟା ହୁଏ ନା?
ଏଇଟା କମାରଶାଳ। ଲୁହା, ହଁ। ଧାନ ଢିଙ୍କି ନୁହଁ।
ଆଉ?
ଢିଙ୍କି ଅଲଗା ଜିନିଷ, ଏଇଟା କମାରଶାଳ। ଏଠି ମାର୍ତୁଲ ଅଛି ଦେଖିପାରୁଛ?
ଆଜ୍ଞା।
ଏଇଟା ଲୁହା ରେଲିଂ ଗୋଟେ, ଆରି ଉପରେ ପଡ଼ିକି ଏଠି ପମ୍ପ ହୁଏ ସବୁ ଲୁହା ଜିନିଷ କମାର ମାନେ, କମ୍ଭାର ନୁହଁ, କମାର।
କମ୍ଭାର ମାନେ ଯୋଉ ଲୁହା ଯୋଉ ଦାଢ଼ କରାଯାଏ। ହଁ।
ହଁ, ସେ ଦାଢ଼ କରାଯାଏ, ଲୁହା ଜିନିଷ କରାଯାଏ ସେସବୁ।
ତାପରେ ଏଇଟା ତ
ଏଇଟା ବିହନ, ଏଇଟା ଇଏ ପାଇଁ ଯୋଉ ବୁଣିଆ ବୁଣି କରିବା।
ହଁ।
ହଁ, ପାତ ସୁଡ଼ୁଙ୍ଗି ସେ ସେମିତି ସୂତା ରଖିବା ପାଇଁ, ଏଇଟା ସୂତାକୁ କରିବା ପାଇଁ ବୁଣାବୁଣି, ସେ ସବୁ ବୁଣାବୁଣି ଯେତକ ସେ ବୁଣାବୁଣି।
ଏ ସବୁ ମାଛ ଧରା ଉପକରଣ।
ମାଛ ଧରା ଘରୋଇ ଏମିତି।
ସବୁ ବହୁ ପୁରୁଣା ଶିଳ୍ପୀ ସବୁ ଦେଖିପାରୁଥିବେ। ଆଗକାଳେ ଏଇଟା ସବୁ ଅନ୍ଧୁଳି ଆମର ମାଛ ଧରିବା ପାଇଁ ଅଛି।
ଦେଖନ୍ତୁ, ହାତ ମାରନି। ହାତ ମାର କୁହ, ମୁଁ ଦେଖୁଛି, ହାତ ମାର।
ଛୋଟ ଜିନିଷ ଗୁଡ଼ା ନା ସେ ଲେଖିକି ହାତ ମାରିଲେ ଯାହା କହିବ ଲେଖିଦେବ।
ଆଜ୍ଞା। ଏଇଟା ସାର୍ କ'ଣଟା ଏଇଟା?
କୋଉଟା? ସେଇଟା ଷଠି ଘର। ଷଠି ଘର ଛୁଆ ଜନ୍ମ ହେଲେ ମାଟି ଘର କାନ୍ଥରେ ମା ତାର ୱିଶ କରେ ଯେ ମା ଲେଖେନି ସେଠି, ଓଡ଼ିଆରେ ମା ଲେଖେନି।
ଆଜ୍ଞା। ହଁ। ପନ୍ଥେଇଟା କ'ଣଟା?
କଣ ଏଇଟା ମଙ୍ଗଳବାର ପୂଜା ହୁଏ, ମଝିରେ ଶିଳ୍ପ ରଖିକିରି ପଣା ଦିଆ ହୁଏ, ମା ମାଉସୀ ଘରର ମଙ୍ଗଳ ମନାସନ ଛୁଆନ୍ତି ଛୁଆ ଖାଲି ମଙ୍ଗଳ।
ମଙ୍ଗଳବାର। ଏଇଟା କ'ଣ ମୁକୁଟ? କୋଉ ମୁକୁଟ, ମାନେ କୋଉ ଯୁଗ?
ବାହାଘର ମୁକୁଟ ସେତେବେଳେ ଏମିତି ତିଆରି ହଉଥିଲା। ତାପରେ ସୋଲ, ତାପରେ ଜରି, ତାପରେ ଏବେ ପଗଡ଼ି ଫଗଡ଼ି।
ଆଗକାଳ ବାହାଘର ମୁକୁଟ।
ତ ଗାର ପକେଇ ଦଉଛି, ସୁବିଧା ହବ।
ମୁଁ ପକେଇ ଦେଇଛି, ଏପଟେ ପକେଇ ଦେଇଛି, ଏପଟେ ଅଲଗା କରିଦେଇଛନ୍ତି।
ସେ ବହେ ବହେ ଲେଖିଲେ ଅସୁବିଧା ସେଇଆ। ଜଷ୍ଟ ଗୋଟେ ଦିଟା ୱାର୍ଡ ବାସ୍ ସରିଲା ନାଇଁ କି, ଯେତିକି ସରିଲା ଏତେ।
ଏତେ କାହିଁ ଭେରି ବାଜେ।
ଡିମାଣ୍ଡ ମାନେ ଯଦି ଭିଡ଼ିଓଟା ଭଲ ଲାଗିବ
ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଆଉ ସେୟାର ମଧ୍ୟ କରିବେ।